ଥାନାରେ କେତେ ପରିମାଣର ବିସ୍ଫୋରକ ଥିଲା? କେତେ ଦିନ ହେଲା ଥାନା ଭିତରେ ରଖାଯାଇଥିଲା? ଏହାର ସୁରକ୍ଷା ଦାୟିତ୍ୱରେ ଥିଲା କିଏ? ଭିତର ପଟୁ ନା ବାହାର ପଟୁ ବିସ୍ଫୋରଣ ହୋଇଥିଲା? ବିସ୍ଫୋରକ ସାମଗ୍ରୀ କାହିଁକି ଥାନା ଭିତରେ ଥିବା ମାଲଖାନାରେ ରଖାଯାଇଥିଲା? ଉପନିର୍ବାଚନ ପାଇଁ ଆଉ ଦିନଟିଏ ଥିବା ବେଳେ ଥାନା ଭିତରେ ଏଭଳି ଅଘଟଣ ସାଧାରଣରେ ଅନେକ ଅସମାହିତ ପ୍ରଶ୍ନ ସୃଷ୍ଟି କରିଛି।
କେଉଁଠୁ, କେତେ ଦିନ ହେଲା ସିଜ୍ ହେଲା, ସେ କେଉଁ କାରଣରୁ ଆସିଥିଲା, ଯେ ଯେଉଁମାନେ ଦାୟିତ୍ୱରେ ଥିଲେ ସେଟା କେତେ ନିରାପଦରେ ରଖିଛନ୍ତି।
ହଁ।
ତା ଭିତରେ ସମ୍ପୂର୍ଣ୍ଣ କାଗଜପତ୍ର ଥିଲା, ତାହା କାନ୍ଥ ଭିତରେ ରହିଯାଇଛି।
ହଁ। ହୁଁ। ହୁଁ।
ଆଉ ଏ ବିସ୍ଫୋରକ ଜିନିଷ କେଉଁଠି ଆସିଲା?
ଇଏ ଯେଉଁ ଉପନିର୍ବାଚନରେ ବର୍ତ୍ତମାନ ଯେହେତୁ ବଳଙ୍ଗା ପୋଲିସର ବର୍ତ୍ତମାନ ଏଠି 3-4ଟି ପଞ୍ଚାୟତ ତାଙ୍କ ଅଣ୍ଡରରେ ଯାଉଛି, ନିଶ୍ଚୟ ପୋଲିସ ଅଧିକାରୀ କର୍ମଚାରୀ ସମସ୍ତେ ଆସିକି ଏଠି ଡେରା ପକାଇଥାନ୍ତେ। ଯଦି ଗତକାଲି ବିଳମ୍ବିତ ରାତିରେ ଏ ଘଟଣାଟା ନ ଘଟିକି ଯଦି ଯେତେବେଳେ କର୍ମଚାରୀ କି ଦିନରେ ଆଜି ଘଟିଥାନ୍ତା, ତାହେଲେ ତ କେତେ ପୋଲିସ ଅଫିସର କେତେ କର୍ମଚାରୀ ଏଠି ବି ଆହତ ହୋଇଥାନ୍ତେ ଏବଂ ମୃତ୍ୟୁବରଣ କରିଥାନ୍ତେ, ତାହା ବି କହିବା ମୁସ୍କିଲ।
ଆହତ କହିବା
ଯେ ତେଣୁକରି ଏଠି ଗୋଟେ କଥା ହେଉଛି କ'ଣ, ପୋଲିସ କେଉଁଠି ଜବତ କରିଛି ସେଇଟା ବି ଆମ ଅଣନଜରରେ ରହିଛି।
କେମିତି?
କିନ୍ତୁ ପୋଲିସ ସମସ୍ତଙ୍କୁ କୁହେନି ଯେ କେଉଁଠୁ ଆସିଛି, କ'ଣ ହେଇଛି, କ'ଣ ନାହିଁ। କିନ୍ତୁ ଜାଣିବାକୁ ପାଇଲି ଯେ ବିସ୍ଫୋରକ ଜିନିଷ ୟା ଭିତରେ ପଶିକିରି ରହିଛି। ଏଇଟା ରଖିବା ସେମାନଙ୍କର ହେଉଛି ଗୋଟେ ଭୁଲ। କାରଣ ଗୋଟେ ଜିନିଷ ହେଉଛି, ଆଜି ସେ ପୋଲିସ ବାବୁ ଅଛନ୍ତି, କାଲି ଜଣେ ଜନସାଧାରଣ କ'ଣ ଗୋଟେ ଅଭିଯୋଗ ନେଇକି ଆସିବେ, ଭଲ ମନ୍ଦ ହେବ। କାଲି ଯେତେବେଳେ ସେଠି ଥାନ୍ତେ, ତାହେଲେ ସେ ଦରକାର ପଡ଼ିଥିଲେ ବର୍ତ୍ତମାନ ପାଇଁ ସେ ଯଦି ମାନେ ବିସ୍ଫୋରଣ ହେଇଥାନ୍ତା, ସେଥିରେ ବହୁତ ମୃତାହତ ହେଇଥାନ୍ତେ। ତ ଏଗୋଟାକ ୟା ଉପରେ ନିରପେକ୍ଷ ତଦନ୍ତ କରାଗଲେ ପ୍ରକୃତ ଏହାର କାରଣ ସତ୍ୟତା ଜଣାପଡ଼ିଯିବ ବୋଲି ଆମେ।
ବଳଙ୍ଗା ଥାନାର ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ପୁରା ଅଞ୍ଚଳ ଦୋହଲି ଯାଇଥିଲା। କେହି କିଛି ବୁଝିବା ଆଗରୁ ଗୋଟିଏ ପରେ ଗୋଟିଏ ବିସ୍ଫୋରଣ ଘଟି ଚାଲିଥିଲା ଥାନା ଭିତରେ। ପୁରା ଥାନାର ଭିତର ଅଂଶ ଭୁଶୁଡ଼ି ପଡ଼ିଛି। ଛାତ କାନ୍ଥ ଭୁଶୁଡ଼ି ପଡ଼ିବା ସହ ଥାନାର ଅନ୍ୟ ଅଂଶ ମଧ୍ୟ ବିପଦସଙ୍କୁଳ ଅବସ୍ଥାରେ। କେନ୍ଦ୍ରାଞ୍ଚଳ ଆଇଜି, ପୁରୀ ଏସ୍ପି ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରିଛନ୍ତି।
କେମିତି ଟ୍ରିଗର ହେଲା, କୋଉ ଅବସ୍ଥାରେ ହେଲା, କୋଉ ସର୍କମଷ୍ଟାନ୍ସେସରେ ହେଲା, ତା ପାଇଁ ଏବେ ଇନକ୍ୱାରି ଇନିସିଏଟ୍ ହେଇଛି। ଆମର ଡିଷ୍ଟ୍ରିକ୍ଟ ଲେଭେଲ ସାଇଣ୍ଟିଫିକ୍ ଟିମ୍ ଆମର ପହଞ୍ଚିଛି, district level bomb disposal team ପହଞ୍ଚିଛି, ଷ୍ଟେଟ୍ ଲେଭେଲ ଫରେନ୍ସିକ୍ ଲାବୋରେଟୋରୀର ବି ଟିମ୍ ଏବେ ପହଞ୍ଚିଯିବ और ଡିଟେଲ୍ଡ ଇନକ୍ୱାରି କଲା ପରେ ଜଣା ପଡ଼ିବ କି ଘଟଣା କେମିତି ହେଲା। ଏ ଘଟଣାରେ ଥାନାର ବିଲ୍ଡିଂକୁ କିଛି ଡ୍ୟାମେଜ୍ ହେଇଛି, ଆପଣ ସବୁ ଦେଖି ସାରିଲେନି, और କାହାକୁ କିଛି ଇଞ୍ଜୁରି ନାହିଁ। ଡିଟେଲ୍ଡ ଇନକ୍ୱାରି ପରେ ସବୁ ଜିନିଷ କ୍ଲିୟର ହେବ और ଫର୍ଦର କାର୍ଯ୍ୟାନୁଷ୍ଠାନ ଇନକ୍ୱାରି ରିପୋର୍ଟରେ ଦିଆଯିବ। ଆମର ଆଡିସନାଲ ଏସ୍ପି ଯେଉଁ ଅଛନ୍ତି ପି ପ୍ରଧାନ, ତାକୁ ପ୍ରିଲିମିନାରୀ ଇନକ୍ୱାରି ଆଜି ହିଁ ସବମିଟ୍ କରିବା ପାଇଁ କୁହା ହେଇଛି। ସନ୍ଧ୍ୟା ସୁଦ୍ଧା ସେ ପ୍ରିଲିମିନାରୀ ଇନକ୍ୱାରି ସବମିଟ୍ କରିବେ। ବାକି ଡିଟେଲ୍ଡ ଆନାଲିସିସ୍ କରିବାକୁ ପଡ଼ିବ, କାଗଜପତ୍ର ପୁରା ଦେଖିବାକୁ ପଡ଼ିବ, ତାପରେ ଆମେ ଆପଣଙ୍କୁ ଡିଟେଲ ଦେବୁ। ଆପଣ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି ଟିକେ ଆପଣ ଯେଉଁ ଜାଗାରେ ଆପଣଙ୍କୁ ଇୟର ମାର୍କ କରାହେଇଛି ସେଇ ଜାଗା।
ସୌଭାଗ୍ୟବଶତଃ ଥାନା ମାଲଖାନାର ସେଣ୍ଟ୍ରି ସରୋଜ ବେହେରା ସେଠୁ ବାହାରି ଆସିଥିଲେ। ପିପିଲି ଉପନିର୍ବାଚନ ପାଇଁ ଯାଇଥିବା ପୋଲିସ ଅଧିକାରୀ ବି ଥାନା ବାହାରେ ଥିଲେ। ତେଣୁ ଏକ ବଡ଼ ଅଘଟଣକୁ ଏଡ଼ାଇ ଦିଆଯାଇଛି। Bureau report, Odisha reporter.